ନମସ୍କାର। କିଛି ଶବ୍ଦର କମ୍ପନ ଓ କିଛି ଭାଷାର ପରିପ୍ରକାଶକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ଆଜିର ଅତିଥି ପୂର୍ବତନ ମନ୍ତ୍ରୀ, ବିଜେଡ଼ିର ବରିଷ୍ଠ ନେତା, ବିଧାୟକ, ଲୋଇସିଂହା ବିଧାୟକ ଶ୍ରୀ ଯୋଗେନ୍ଦ୍ର ବେହେରା। ଶ୍ରୀ ବେହେରା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀ ଯୋଗେନ୍ଦ୍ର ବେହେରା ହେଉଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ ନେତା। ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଛନ୍ତି ପଶ୍ଚିମ ଓଡ଼ିଶାରୁ। ଟିଟିଲାଗଡ଼ରୁ ଆପଣ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଗୋଟିଏ ଥର ଆପଣ ଲୋଇସିଂହାରୁ ଏବେ କଣ୍ଟିନ୍ୟୁ କରୁଛନ୍ତି। ତେବେ ଏ ଯେଉଁ ପାଞ୍ଚ ଥର ବିଧାୟକ ଭିତରେ ତିନି ଥର ଆପଣ 3 ବର୍ଷ ପାଇଁ ଆପଣ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତେବେ ଏଇ ଯେଉଁ ରାଜନୈତିକ ଅଭିଜ୍ଞତା, ପ୍ରାୟ 30 ବର୍ଷ ଧରି ଆପଣ ରାଜନୈତିକ ଜୀବନରେ ରହିଛନ୍ତି, ଶ୍ରୀ ବେହେରା, ଆପଣ କ'ଣ ସବୁଠୁ ବଡ଼ ସଫଳତା କ'ଣ ରାଜନୀତିରେ?
ପ୍ରଥମତଃ ଆପଣଙ୍କ ଷ୍ଟୁଡ଼ିଓକୁ, MBC ସଂସ୍ଥାକୁ ଧନ୍ୟବାଦ ଦେଉଛି କି ଆଜି ମୋତେ ଆମନ୍ତ୍ରଣ କରିଛନ୍ତି ଏ ଡିବେଟ୍ରେ ପାର୍ଟିସିପେଟ୍ କରିବା ପାଇଁ। ମୋର ଦୀର୍ଘ 30 ବର୍ଷର ଅଭିଜ୍ଞତା, 5 ଥର ବିଧାୟକ ହେଇଛି, ଟିଟିଲାଗଡ଼ରେ 4 ଥର ହେଇଥିଲି, ଲୋଇସିଂହାରେ ବର୍ତ୍ତମାନ ହେଇଛି। ଏବଂ ମୋ ରାଜନୀତି ଗୁରୁ କହିବାକୁ ଗଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ସହ ମୋର ଅତି ଘନିଷ୍ଠ ସମ୍ପର୍କ ଥିଲା। ତାଙ୍କ ସାଙ୍ଗେ ମୋର ଅତି ଘନିଷ୍ଠ ସମ୍ପର୍କ ଥିଲା ବୋଲିକିରି ଯେତେବେଳେ ଆପଣଙ୍କର 2090 90 ମସିହାରେ ବିଜୁ ପଟ୍ଟନାୟକ କରିଥିଲେ ଏବଂ 92 ମସିହାରେ ଯେତେବେଳେ କଳିଙ୍ଗ ବାଲିଯାତ୍ରା କରିଥିଲେ ଇଣ୍ଡୋନେସିଆରେ, ସେ ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ଆମର ଓଡ଼ିଶାର କୀର୍ତ୍ତି, ଗର୍ବ, ଗୌରବ ଆଗେ କେମିତି ଥିଲା ଦେଶ ବିଦେଶରେ, ତାହାକୁ ପୁନରୁଦ୍ଧାର କରିବା ପାଇଁ ସେ ଗୋଟେ ଚେଷ୍ଟା କରିଥିଲେ ଏବଂ କଳିଙ୍ଗ ବାଲିଯାତ୍ରା କରିଥିଲେ।
1990 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ସରକାର ଗଢ଼ିଥିଲେ,
ଏବଂ କଳିଙ୍ଗ ବାଲିଯାତ୍ରା ଯେତେବେଳେ କଲେ, ଏଠି ଗୋଟେ ଓପନ୍ ବୋଟ୍ରେ ଆପଣଙ୍କର 80 ଦିନରେ 8000 କିଲୋମିଟର ଯାଇଥିଲେ। 4ଟା ନାବିକ ଥିଲେ, ଗୋଟେ ଝିଅ ପିଲା ବି ଥିଲା।
ଇଣ୍ଡୋନେସିଆ ଯାଇଥିଲେ,
ଇଣ୍ଡୋନେସିଆ ଯାଇଥିଲେ ବାଲିଦ୍ୱୀପକୁ। ସେ ସମୟରେ ଗୋଟେ କଲଚରାଲ ଟ୍ରୁପ୍ ବି 3ଟା ଯାଇଥିଲା, ଆପଣଙ୍କର ଓଡ଼ିଶୀ ନୃତ୍ୟ, ଛଉ ନୃତ୍ୟ ଏବଂ ସମ୍ବଲପୁର ନୃତ୍ୟ।
ସେଥିରେ ଆପଣଙ୍କର ଭୂମିକା କ'ଣ ଥିଲା?
ସେଠିରେ ମୋତେ ସାଙ୍ଗେ ସାଙ୍ଗେ ନେଇଥିଲେ ସେ।
ଆଚ୍ଛା, ହଁ,
ମୁଁ ଜଣେ ମାତ୍ର ବିଧାୟକ, ମୋତେ ସେ ଚୁଜ୍ କରି ନେଇଥିଲେ।
ନାଇଁ, ଭଲ ପାଉଥିଲେ ବେଶୀ।
ଭଲ ପାଉଥିଲେ ବୋଲି ମୋତେ ନେଲେ। ଫରେନ୍ କଣ୍ଟ୍ରି ଯିବାଟା ପ୍ରଥମେ ହେଇକରି ସମସ୍ତଙ୍କ ଗୋଟେ ଗର୍ବ।
ମାନେ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକଙ୍କ ସମୟରେ ବିଧାୟକ ହେଲେ ଏବଂ ଆପଣଙ୍କୁ ମଧ୍ୟ ସେ ସାଙ୍ଗରେ ନେଇକି ଗଲେ।
ହଁ, ସେ ମୋତେ ସାଙ୍ଗେ ନେଇଥିଲେ ଇଣ୍ଡୋନେସିଆ ବାଲିଯାତ୍ରା ଗଲେ। ସେଠି ମୁଁ ଯାହା ଦେଖିଲି, ବିଜୁବାବୁଙ୍କର ଯେଉଁ ପ୍ରଗାଢ଼ ବିଶ୍ୱାସ, ବିଜୁବାବୁଙ୍କର ଯେଉଁ ଡାଇନାମିକ୍, ବିଜୁବାବୁଙ୍କର ଯେଉଁ ଟାୱାରିଂ କାପାସିଟି, ଯେତେବେଳେ ପହଞ୍ଚିଲା ସେ ଆପଣଙ୍କର ଯେଉଁ ଯାତ୍ରୀ, ନୌଯାତ୍ରୀ, ସେଠିରେ ତାଙ୍କର ବାଲିଦ୍ୱୀପରେ ପ୍ରାୟ 60-70 ହଜାର ଲୋକ ଥିଲେ। ଏବଂ ଏ ଯେଉଁ କଲଚରାଲ ଟ୍ରୁପ୍ରେ ଆପଣଙ୍କର ଯେଉଁ କ'ଣ କହନ୍ତି ଓଡ଼ିଶୀ ନୃତ୍ୟର ଗୁରୁ କେଳୁଚରଣ ମହାପାତ୍ର ସାଙ୍ଗେ ଥିଲେ।
ମାନେ ସେ ଯେଉଁ ଘଟଣା, ସେଦିନର ଯେଉଁ ଘଟଣାଟି ଥିଲା 92 ମସିହାର, ସେ ଘଟଣା ଆପଣ ଏବେ ବି ସେ ସ୍ମୃତି ଜୀବିତ ରହିଛି, ମାନେ ପୁରା ଆପଣ ମନେ ପକାଉଛନ୍ତି
ପୁରା ମୋ ଲୋମ ଟାଙ୍କୁରି ଉଠୁଛି, ମୋ ଲୋମ ଟାଙ୍କୁରି ଉଠୁଛି ଆଜ୍ଞା ସେ କଥା ମନେ ପଡ଼ିଲା। କାରଣ ସେଠି ସେ ଦେଖିଲେ ବିଜୁ ପଟ୍ଟନାୟକ ଡାକିଲେ ତାହାକୁ ଏବଂ ତାର ହାତ ଟେକିଲେ କେଳୁଚରଣ ମହାପାତ୍ର, "You see, he is the proud of Odisha." ମାନେ ବିଜୁ ବାବୁଙ୍କର ଯେତେ ଓଡ଼ିଆ ପ୍ରେମୀ ତାଙ୍କ ଦେହରେ ଥିଲା, ଓଡ଼ିଆ ବୋଲିକି ସେ ଅତି ଗର୍ବ କରୁଥିଲେ। ଏବଂ ସେଠି ଯେଉଁ ଆମର ପ୍ରୋଗ୍ରାମ 3-4 ଦିନ ଖଣ୍ଡେ ହେଲା, ସାରିଲା ପରେ ଫେରି ଆସିଲେ। ଆମେ ଯାଇକରି ଜାକାର୍ତ୍ତା ସହର ବୁଲିଲୁ, ଆମେ 4-5 ଜଣ ରହିଗଲୁ ସେଠି। ଜାକାର୍ତ୍ତା ସହରଟା ଆକ୍ଚୁଆଲି ମୁସଲିମ ଅଞ୍ଚଳ, କିନ୍ତୁ ଆଗେ ସେମାନେ ହିନ୍ଦୁ ଥିଲେ। ତାର ଦେଖିଲୁ ଆମେ, ଆମର ଗଣେଶ ମୂର୍ତ୍ତି ଅଛି, ଗଣେଶ ମନ୍ଦିର ଅଛି।
ସେଇ ସମୟ ଗୋଟେ ଭଲ ଗୋଟେ ସ୍ମୃତି, ମାନେ ଘଟଣା ହଁ,
ସେଟା କ'ଣ ହେଉଛି, ସେଠିରେ ଆପଣଙ୍କର ପଚାରୁଛନ୍ତି ସେମାନେ ଯେ "You are from which country?" ଆମେ କହୁ, "You are from India." "What India? ଆପଣ ଜାଣନ୍ତୁ, what India?" No, no, Biju, oh, Biju Patnaik India, oh, salute him, salute him, he save our country, he save our country" ବୋଲି ଆମକୁ କହୁଥିଲେ। ତ ସେ ସମୟରୁ ବିଜୁବାବୁଙ୍କର ଛାପା ମୋର ଦେହରେ ପଡ଼ିଥିଲା ଏବଂ ବିଜୁବାବୁ ଆକ୍ଚୁଆଲି ମୋର ଫଲୋଅର୍ ଥିଲେ ଏବଂ ତାଙ୍କୁ ମୁଁ ସବୁବେଳେ ଅନୁସରଣ କରୁଥିଲି। ଏବଂ ସେ ପ୍ରଥମେ 90ରେ ମୋତେ ଟିକଟ ଦେଲେ ଟିଟିଲାଗଡ଼ ରିଜର୍ଭ ସିଟ୍ରୁ, ଜିଣିକିରି ମଧ୍ୟ ଆସିଲି। ଏବଂ ସେଦିନ ବିଜୁବାବୁଙ୍କ ତାଙ୍କ ଚାଲିଚଳନ, ନୀତି ନିଷ୍ଠା, କର୍ମ ତତ୍ପରତା ମୋତେ ଆକ୍ଚୁଆଲି
ମାନେ ବିଜୁ ପଟ୍ଟନାୟକ ଆପଣଙ୍କର ରାଜନୀତିରେ ରୋଲ୍ ମଡ଼େଲ, ଆପଣଙ୍କର ଆଦର୍ଶ, ଆପଣଙ୍କର ରାଜନୀତିକ ଗୁରୁ, ଯେଉଁଠୁ ଆପଣ ଶିଖିଲେ, ରାଜନୀତି କରିବା ଶିଖିଲେ, ଆଉ ସେ ମଧ୍ୟ ଆପଣଙ୍କ ହାତ ଧରିକି ବିଧାନସଭାକୁ ନେଇ ଆସିଲେ।
ରୋଲ୍ ମଡ଼େଲ୍, ଗୁରୁ। ନେଇ ଆସିଲେ।
ପ୍ରଥମ ଥର ପାଇଁ ଟିଟିଲାଗଡ଼ରୁ ଆପଣ 1990 ମସିହାରେ ବିଜୟ ଲାଭ କରିଥିଲେ।
ଆଜ୍ଞା,
ତା ପରଠୁ ଆପଣ ଲଗାତାର ଭାବରେ ଜିତି ଆସିଛନ୍ତି, ମାତ୍ର ଗୋଟିଏ ଥର 2009 ମସିହାରେ ଆପଣ ନିର୍ବାଚନ ହାରିଥିଲେ।
ହଁ, ହାରିଲି ଆଜ୍ଞା।
କିନ୍ତୁ ମୁଁ କହିବା କଥା, ଏ ଯେଉଁ ଦୀର୍ଘ ବର୍ଷର ରାଜନୀତିକ ଅଭିଜ୍ଞତା ରହିଛି, ଦୀର୍ଘ ବର୍ଷ ଧରି ଲୋକମାନେ ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି, ଆପଣଙ୍କର କ'ଣ ସଫଳତା ରହିଛି, ମାନେ ସବୁଠୁ ବଡ଼ ସଫଳତା ବୋଲି ଆପଣ କାହାକୁ ଭାବୁଛନ୍ତି?
ମାନେ ଟିଟଲାଗଡ଼ରେ ଗୋଟିଏ ପଛୁଆ ନିର୍ବାଚନ ମଣ୍ଡଳୀ, ଆପଣଙ୍କର ଆଦିବାସୀ ହରିଜନ ବହୁଳ, ବିଶେଷ କରି ଗୌଡ଼ ଜାତି, ଗୋପାଳ ଜାତି ବହୁତ ହେଲେ। ତାଙ୍କର ସାଙ୍ଗେ ମୁଁ ଯେତେବେଳେ ଫାଷ୍ଟ MLA ହେଲି 90 ସାଲେ, ସେ ସମୟରେ ଗୋଟେ ମୋର ଏନର୍ଜି ଥିଲା, ଶକ୍ତି ଥିଲା, ସାମର୍ଥ୍ୟ ଥିଲା। ଦିନ ରାତି ଅହରାତି
30 ବର୍ଷ ତଳର ଯୋଗେନ୍ଦ୍ର ବେହେରା ଏବେ 30 ବର୍ଷ ପରେ, ତେଣୁ ସେତେବେଳର ସବୁ ଯେଉଁ ସମୟ ଥିଲା, ଯୁବକ ସମୟ ଥିଲା।
ପରେ ହଁ ଆଜ୍ଞା ବୁଲୁଥିଲି, ଯିଏ ଯାହା ମୋତେ ନିମନ୍ତ୍ରଣ କଲା, ଡାକିଲା, ରାତି ବି ହଉ ଯାଉଥିଲି, ତାଙ୍କ ସାଙ୍ଗେ ମିଶୁଥିଲି। ତାଙ୍କର ଗୋଟେ ହାର୍ଟ ହୃଦୟକୁ ମୁଁ ଜୟ କରିଥିଲି ବୋଲିକି ସେମାନେ ବାରମ୍ବାର ମୋତେ ଚାରିଥର ମାନେ ନିର୍ବାଚିତ କରିଥିଲେ। ଏବଂ ସେ ଅଞ୍ଚଳ ଉନ୍ନତ ଅଞ୍ଚଳ ଥିଲା। ସେ ପିରିୟଡ଼ରେ ଯେହେତୁ ସରକାର ଆସିଲା ବିଜୁ ବାବୁଙ୍କର, ବିଭିନ୍ନ ଉନ୍ନୟନମୂଳକ କାମ ସେଠି କଲେ। ବିଶେଷ କରି ଆପଣ ପିଇବା ପାଣି ସମସ୍ୟା ଥିଲା। ଖରାଦିନେ ପ୍ରାୟ 40, 45, 50 ଡିଗ୍ରୀ ମଧ୍ୟ ଉତ୍ତାପ ସେଠି ହୁଏ, ପାହାଡ଼ ଜାଗା।
କିନ୍ତୁ ତଥାପି ବି ଦୀର୍ଘ ବର୍ଷ ଧରି ଟିଟଲାଗଡ଼ରେ ଆଜିକା ଦିନରେ ବି ପାଣି ସମସ୍ୟା ଯଦି କୁହାଯିବ ସମ୍ପୂର୍ଣ୍ଣ ସମାଧାନ ହେଇପାରିନି।
ହଁ,
ଏବେ ବି ଖରା ଦିନରେ ପାଣିର ସମସ୍ୟା ରହିଛି ଦୁର୍ଗମ ଅଞ୍ଚଳରେ।
ସମ୍ପୂର୍ଣ୍ଣ ସମାଧାନ ହେଇଯାଇଛି। ନା ନା ନା, ହେଇଯାଇଛି। ମୁଁ 17 କୋଟି ସେ ସମୟରେ ମୁଁ ମିଟିଂ ଥିଲା, ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେଲେ ସେ ସମୟରେ, ସେଦିନ ପ୍ରାୟ 50 ଡିଗ୍ରୀ ଥିଲା। ଇଣ୍ଡିଆନ୍ ଏକ୍ସପ୍ରେସ୍ ହେଡ଼ଲାଇନ୍ ବାହାରିଥିଲା, ଡିଷ୍ଟ୍ରିକ୍ଟର ରିଭ୍ୟୁ ନେଉଥିଲେ ନବୀନ ପଟ୍ଟନାୟକ। ମୁଁ ସେଠି କାନ୍ଦିଲି। ଦେଖନ୍ତୁ, ଯେଉଁ ଜାଗାରେ 50 ଡିଗ୍ରୀ ସେଲସିୟସ୍ ଉତ୍ତାପ ହେଉଛି, ସେ ମୋ ଲୋକମାନେ କେମିତି ଥିବେ, ଏଥିରୁ ଅନୁମାନ କାନ୍ଦି ପକାଇଲି। "Don't cry, Mister Behera, will solve the problem" ବୋଲି ମୋତେ କହିଲେ। ତାପରେ ଲିଫ୍ଟ ଗଲା ସମୟରେ ସେ ଠିକ୍ ଅଛି, ମୁଁ ଯାଉଛି ଦିଲ୍ଲୀ, ମମତା ବାନାର୍ଜୀ କେନ୍ଦ୍ର ରେଲୱେ ମନ୍ତ୍ରୀ ଥିଲେ, ତାଙ୍କୁ କହିବି ଏବଂ ପାଣି ସପ୍ଲାଏ କରିବି ବାଇ ଟ୍ରେନ୍ରେ। ଫାର୍ଷ୍ଟ ଟାଇମ୍ ଯେ 2 ମାସ କାଳ, ମେ ଜୁନ୍ 2 ମାସ ଟ୍ରେନ୍ରେ ପାଣି ଆସିଲା ଟିଟଲାଗଡ଼କୁ। ତାପରେ 17 କୋଟି ଟଙ୍କା ମଞ୍ଜୁର କଲେ ଅର୍ବାନ୍ ମାନେ ଡିପାର୍ଟମେଣ୍ଟରୁ ପୁଣି ସେ
ତେଣୁ ଟିଟିଲାଗଡ଼କୁ ଟ୍ରେନରେ ପାଣି ଆସିବା ଗୋଟେ ବଡ଼ ସଫଳତା ଥିଲା
ବଡ଼ ସଭା। ତାପରେ ପରେ ଆମର ଦେଖାସୁଖା ବ୍ରହ୍ମପୁର ମଧ୍ୟ ପାଣି ଆସିଲା। ଆମର ଦେଖାସୁଖା ମାନେ ଡିମାଣ୍ଡ କଲେ ବ୍ରହ୍ମପୁର, ସେଠିକୁ ମଧ୍ୟ ଟ୍ରେନ୍ରେ ପାଣି ଆସିଲା। ଟ୍ରେନ୍ରେ କ'ଣ ତେଲ ଆସେ, ପେଟ୍ରୋଲ ଆସେ, କୋଇଲା ଆସେ, କିନ୍ତୁ ପାଣି ଆସିବାର କଥା ଆପଣ ଶୁଣିଥିଲେ କି?
ନା।
ସେଟା ବିଜୁ ବାବୁ ନବୀନ ବାବୁ ସେଟା କରିଥିଲେ।
କିନ୍ତୁ ଆପଣ ଗୋଟେ କେନ୍ତା କୈବର୍ତ୍ତ ଯେଉଁମାନଙ୍କୁ ଆପଣ ସଂରକ୍ଷଣ କରିବାରେ ଗୋଟେ ବଡ଼ କାମ ଅଛି, ସଫଳତା ପାଇଥିଲେ ବୋଲି କହୁଥିଲେ,
ହଁ ଆଜ୍ଞା, ସେଟା ଦେଖନ୍ତୁ, କୈବର୍ତ୍ତ ଫାଷ୍ଟରେ ଆପଣ ଦେବର ବୋଲି ଥିଲା,
ସେମାନଙ୍କୁ ଅନୁସୂଚିତ ଜାତି ଭିତରେ ତାଲିକାଭୁକ୍ତ କରାଯାଇନଥିଲା।
କରାଯାଇନଥିଲା, କିନ୍ତୁ ଦେବର ବୋଲି ଆମେ ସୁବିଧା ପାଉଥିଲୁ। ଦେବର ବୋଲିକିରି ଆମର ସମ୍ବିଧାନରେ ଦେବର ବୋଲି ଥିଲା, DWAR। କିନ୍ତୁ ସେଟା ଆପଣଙ୍କର କେମିତି ସେମାନେ ତିଆରି କଲେ, DSଟା କାଟିଦେଲେ ସେମାନେ। DSଟା କାଟିଲା, ଧୀବର ହେଇଥାନ୍ତା, କିନ୍ତୁ DWAR କରିଦେଲେ ତାଙ୍କର ପ୍ରନାଉନ୍ସିଏସନ୍।
ଓ ଧୀବର,
ହଁ, ଧୀବର ଆକ୍ଚୁଆଲି ସେଟା ଥିଲା, ସମ୍ବିଧାନରେ ଅଛି ଆପଣ, ଦେବର ହେଇଥିଲା ସେଟା।
ହଁ, ସେଟା ଏସ୍ଟା କଟିକି ଦିବର ହେଇଯାଇଥିଲା। ଆଚ୍ଛା,
ତାପରେ ଆମେ ଲାଗିଲୁ ବିଭିନ୍ନ ସ୍ତରରେ, ବିଭିନ୍ନ କୋର୍ଟ କଚେରୀ ମାମଲା ମକଦ୍ଦମା ହେଲା, ହାଇକୋର୍ଟ ଗଲୁ, ସୁପ୍ରିମକୋର୍ଟ ଗଲୁ। ତାପରେ ଆମର ଯେ SC advisory committee meeting, ମୁଁ ମେମ୍ବର ଥିଲି, ସେଠି ଉତ୍ଥାପନ କଲି, ଅନ୍ୟ ଭାଇମାନେ ତାକୁ ବିରୋଧ କଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ରେକମେଣ୍ଡେସନ୍ କଲେ ଏବଂ ଦିଲ୍ଲୀ ସରକାର ସେ ସମୟରେ ବାଜପେୟୀ, ମାନ୍ୟବର ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କୁ ମଧ୍ୟ ଓଭର ଫୋନ୍ରେ ବି କହିଲେ ମାନ୍ୟବର ମୁଖ୍ୟ
ତେଣୁ ସେମାନଙ୍କୁ ଅନୁସୂଚିତ ଜାତିଭୁକ୍ତ କରିବାରେ ଆପଣ ସଫଳ ହେଲେ।
ସଫଳ ହେଲେ। ଏବଂ ପାର୍ଲାମେଣ୍ଟ ଯେତେବେଳେ ଆସିଲା ବିଲ୍, ପାର୍ଲାମେଣ୍ଟରେ ମଧ୍ୟ କୁହାହେଲା ଏବଂ ରାଜ୍ୟସଭାରେ ଯେତେବେଳେ ଆମର ଯେଉଁ ଥିଲେ MP justice Mishra, Ranganath Mishra, ସେ ହାଇକୋର୍ଟରେ ଥିଲା ସମୟରେ ଆମ ଫେଭରରେ ଜଜମେଣ୍ଟ ଦେଇଥିଲେ।
ରଘୁନାଥ ମିଶ୍ର ଥିଲେ।
ସେ କହିଲେ, ମୁଁ ଦେଖା କଲି ବୋଲେ, ଆରେ ମୁଁ ଜଜମେଣ୍ଟ ଦେଇଥିଲି, ଏପର୍ଯ୍ୟନ୍ତ ଏଇଟା ହେଇନି। ଠିକ୍ ଅଛି, ମୁଁ ଆଜି ଆପଣଙ୍କୁ ଶୁଣିବେ କହିବି। ମୁଁ ଯାଇ ଲବିରେ ଗ୍ୟାଲେରୀରେ ବସିଥାଏ।
ଏଇଥିପାଇଁ ମୁଁ କହୁଥିଲି ଯେହେତୁ ଟିଟଲାଗଡ଼ ଗୋଟେ ପଛୁଆ ଅଞ୍ଚଳ ଏବଂ ଯେଉଁଥିପାଇଁ ଏଇ ଲୋକମାନଙ୍କ ପାଇଁ ଆପଣ କାମ କରୁଛନ୍ତି ଏବଂ ସେମାନେ ଆପଣଙ୍କୁ ଭଲ ପାଇଛନ୍ତି।
ଆଜ୍ଞା।
ଆପଣ ଯେଉଁ କଥା କହୁଥିଲେ ଯେ ଲୋକଙ୍କର ହୃଦୟକୁ ଆପଣ ଜିତିଥିବାରୁ ସେମାନେ ଆପଣଙ୍କୁ ଭୋଟ ଦେଉଥିଲେ, ନା ତା ବ୍ୟତୀତ ଆଉ କ'ଣ ଅଛି?
ଆଜ୍ଞା,
ନା ହୃଦୟକୁ ଜିତିବା ଏତେ କ'ଣ ସହଜ କଥା ରାଜନୀତିରେ?
ସହଜ ନୁହେଁ, କିନ୍ତୁ ମୋର ପାଇଁ ସହଜ ଥିଲା ଆଜ୍ଞା। କହିଲେ ଆପଣ ଯେଉଁମାନେ ରାଜନୀତି କରୁଛନ୍ତି, ମୋର ଯାହା ପ୍ରିନ୍ସିପଲ୍, ଆପଣ ଯେତେ ଲୋକଙ୍କ ସାଙ୍ଗେ ମିଶିବେ, କିଛି ନାହିଁ। ଲୋକମାନେ କ'ଣ ଚାହାନ୍ତି? ଭୋଟରମାନେ ଚାହାନ୍ତି ଯେ ଆମର ବିଧାୟକ ଆସନ୍ତୁ ଆମ ପାଖକୁ, ଆମ ସାଙ୍ଗେ ଗପସପ କରନ୍ତୁ, ଆମ ସାଙ୍ଗେ ବସନ୍ତୁ, ଆମ ସାଙ୍ଗେ ବିଭିନ୍ନ ଆଦାନ ପ୍ରଦାନ ହୁଏ, ସେଟା ମୁଁ କରୁଥିଲି। କିନ୍ତୁ ଆଜିକାଲି ଆପଣ ଦେଖିବେ ବିଧାୟକମାନେ ଏରିଆ ବୁଲୁ ଯାଉନାହାନ୍ତି। MLA ହେଲା ପରେ ହେଇଗଲା, ଦିଲ୍ଲୀ ଭୁବନେଶ୍ୱର ଦିନ କଟିଲା। କିନ୍ତୁ ସେ କଥା ମୋର ପ୍ରିନ୍ସିପଲ୍ ନଥିଲା। ଏଠୁ ଗଲି ମାନେ ରାତି ଯାଇ ପହଞ୍ଚିବି, ସକାଳେ 5ଟା ଜାଗା ବୁଲିବି, ପୁଣି ପଳେଇ ଆସିବି। ଏମିତି ଯେତେ ଆପଣ ଲୋକଙ୍କ ସାଙ୍ଗେ ଯୋଗାଯୋଗ ରଖିବେ, ଆପଣଙ୍କର ସଫଳତା ସେତେ ଆପଣ ଲାଭ କରିବେ।
କିନ୍ତୁ ଏସବୁ ସତ୍ତ୍ୱେ ଶ୍ରୀ ବେହେରା, ଆପଣ ଦେଖିଥିବେ କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶାରେ ଯଦି ଆଜି ବି ଦେଖାଯାଏ, ଆପଣ 30 ବର୍ଷ ଧରି ରାଜନୀତି କରିଛନ୍ତି, ନିର୍ବାଚିତ ହେଇ ଆସିଛନ୍ତି, ଲୋକମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ପୁଣି ପଶ୍ଚିମ ଓଡ଼ିଶାର ବିକାଶ ଅଟକି ଯାଇଛି।
ଆପଣ ପଶ୍ଚିମ ଓଡ଼ିଶା ଏବେ ବି ଆମେ କହୁଛେ ଯେ ପଶ୍ଚିମ ଓଡ଼ିଶା ପାଇଁ ଅଧିକ ଟିକେ ଫୋକସ୍ ଦରକାର, ପଶ୍ଚିମ ଓଡ଼ିଶାକୁ ଟିକେ ବିକାଶ କଥା ଚିନ୍ତା କଲେ ଆମେ କହୁଛେ ପଶ୍ଚିମ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯିବା ଦରକାର। କ'ଣ ପାଇଁ, କେଉଁ ସ୍ତରରେ ଅଣଦେଖା ହେଇଛି ପଶ୍ଚିମ ଓଡ଼ିଶାକୁ?
ନାଇଁ, ସେଟା ତ ମୁଁ ଆପଣ ସହମତ।
ଯେ ଆପଣଙ୍କ ଭଳି ଲୋକଙ୍କୁ ଭଲ ପାଉଥିବା ନେତା ବିଧାୟକଙ୍କର ସଂଖ୍ୟା କିଛି କମ୍ ନୁହେଁ ପଶ୍ଚିମ ଓଡ଼ିଶାରେ।
ପଶ୍ଚିମ ସେଟା ଠିକ୍ କଥା, କିନ୍ତୁ ଆଗରୁ ଆବାହମାନ କାଳରୁ ପଶ୍ଚିମ ଓଡ଼ିଶା ପ୍ରକୃତି ପଛେଇକି ପଡ଼ିଛି। ତାମାନେ ସେଟା ବି ବିଶେଷ ଆଲୋଚନା କରିବା ବି ଠିକ୍ ନୁହଁ ମୋର ମତରେ। ବର୍ତ୍ତମାନ ବି ଅବହେଳା ହେଇକି ପଡ଼ିଛି ଏରିଆ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଫୋକସ୍ ଦେଉଛନ୍ତି ସର୍ବାନ୍ତକରଣ ଉନ୍ନତି କରିବା ପାଇଁ, ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ାକ କରୁଛନ୍ତି ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମଧ୍ୟ ଗଠନ ହେଇଛି। ସେଠିରେ ବର୍ତ୍ତମାନ 100 କୋଟି ଟଙ୍କା ଦେଉଛନ୍ତି ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ 9ଟି ଜିଲ୍ଲା ଆମର କଭର କରୁଛି। ସେ ପଶ୍ଚିମ ଓଡ଼ିଶା ଯାହା ତ ନର୍ମାଲ ଗ୍ରାଣ୍ଟ ଯାଉଛି ଯାଉଛି, କିନ୍ତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ମଧ୍ୟ ଯାଉଛି ଟଙ୍କା ଏବଂ ଆମେମାନେ ସେଠୁ ପ୍ରୋଜେକ୍ଟ, ବିଭିନ୍ନ ପ୍ରୋଜେକ୍ଟ କରିବା ପାଇଁ ପାନୀୟ ଜଳ ହେଲା କି ସ୍କୁଲ ହେଲା, ରାସ୍ତାଘାଟ ହେଲା, ସେ କାର୍ଯ୍ୟ କରୁଛୁ।
ସେ କାର୍ଯ୍ୟ କରୁଛନ୍ତି।
ତାମାନେ
କିନ୍ତୁ ପଶ୍ଚିମ ଓଡ଼ିଶା ବସିକି କଥା କହୁଛି ଯେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି। ପଶ୍ଚିମ ଓଡ଼ିଶାରେ ଆପଣଙ୍କ ଭଳି ବହୁ ପ୍ରଭାବଶାଳୀ ନେତା ବିଧାୟକ ନିର୍ବାଚିତ ହୋଇଛନ୍ତି, କିନ୍ତୁ ତଥାପି କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶା ପଛରେ ପଡ଼ିଯାଇଛି, ସେଥିରେ ଆପଣ ଏକମତ?
ହଁ, ପଡ଼ିଛି, କିଛି ପଡ଼ିଛି, ପୁରାତନ କିଛି ପଡ଼ିଛି।
କିଛି ପଡ଼ିଛି। ଠିକ୍ ଅଛି ଶ୍ରୀ ବେହେରା, ଆମେ ଶାଣିତ ସ୍ୱରରେ ଆପଣଙ୍କ ସହିତ ଆଲୋଚନା ଜାରି ରଖିବୁ। ଏବେ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ଶାଣିତ ସ୍ୱରକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ବିଜେଡ଼ିର ବରିଷ୍ଠ ନେତା ଲୋଇସିଂହା ବିଧାୟକ ଶ୍ରୀ ଯୋଗେନ୍ଦ୍ର ବେହେରାଙ୍କ ସହିତ। ଶ୍ରୀ ବେହେରା, ଯେଉଁ କଥା ଆମେ କହୁଥିଲେ ଯେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଆପଣମାନେ କାମ କରୁଛନ୍ତି, ଆପଣ ଲୋଇସିଂହାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ୟା ପୂର୍ବରୁ ମଧ୍ୟ ଆପଣଙ୍କର ଯଦି କୁହାଯାଏ ମାନେ କେବଳ ବିଜେଡ଼ି ନୁହେଁ, ବିଜେପିର ଆପଣ କୁହନ୍ତୁ ସେ ଆପଣଙ୍କର କନକ ବର୍ଦ୍ଧନ ସିଂଦେଓ ହୁଅନ୍ତୁ କି ବିଜେଡ଼ିର ଆପଣଙ୍କର ଏୟୁ ସିଂଦେଓ, ଅନଙ୍ଗ ଉଦୟ ସିଂଦେଓ ହୁଅନ୍ତୁ ବା ଆପଣଙ୍କର ନରସିଂହ ମିଶ୍ର ହୁଅନ୍ତୁ କଂଗ୍ରେସରୁ, ମୋ କଥା ସବୁ ଦଳର ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳର ଟାଣୁଆ ଟାଣୁଆ ନେତା ଅଛନ୍ତି ପଶ୍ଚିମ ଓଡ଼ିଶାରେ। ତା ସତ୍ତ୍ୱେ ଆପଣ କହୁଛନ୍ତି ଯେ କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶା ବିକାଶର ପଛରେ ପଡ଼ିଯାଇଛି।
ଆଜ୍ଞା ଦେଖନ୍ତୁ, ଯିଏ ଯେତେ ଚାଲାକ ହେବ, ଯିଏ ବାରମ୍ବାର ମାନେ ଲାଗିଥିବ କାମ ପାଇଁ, ଆଉ ପଛେ ନ ଲାଗିଲେ ଆପଣ ସରକାର କଥା ଆପଣ ଜାଣିଛନ୍ତି, ଅଫିସର ବାବୁଙ୍କ କଥା, ସେ କାମକୁ ବାରମ୍ବାର ଯଦି ଆପଣ ଧ୍ୟାନ ନ ଦେବେ, ବାରମ୍ବାର ସେଠିକୁ ଯଦି ଫଲୋଅପ୍ ନ କରିବେ, ଆପଣ you can't success. ମୁଁ 3 ବର୍ଷ ମନ୍ତ୍ରୀ ଥିଲି ବୋଲି କୌଣସି ଅଫିସକୁ ଯାଉନଥିଲି, କିନ୍ତୁ ବର୍ତ୍ତମାନ ବିଧାୟକ ଅଛି, ମୋର କାର୍ଯ୍ୟ ହାସଲ କରିବା ପାଇଁ ଅଫିସରମାନଙ୍କ ପାଖକୁ ଯାଉଛି, ସେକ୍ରେଟାରୀ ଯାଉଛି, ବାରମ୍ବାର ଯାଉଛି ଏବଂ ବାରମ୍ବାର ଅଫିସରମାନଙ୍କୁ ହ୍ୟାମରିଂ କରୁଛି, ଏଇ ମୋର ପ୍ରୋଜେକ୍ଟଟା ହେଇଛି, ରିପୋର୍ଟ ହେଇଛି, DPR ହେଇଛି, ତୁମେ ତାକୁ କର, ଇନକ୍ଲୁଜନ୍ କର। ବର୍ତ୍ତମାନ ଏବେ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ମଝିରେ ଦୁଇଟା ମୋର ୱାର୍କସ୍ ଡିପାର୍ଟମେଣ୍ଟ ରାସ୍ତା ଥିଲା, ସେ ବହୁତ ଦୀର୍ଘଦିନ ହେଲା ଅବହେଳା ପଡ଼ିଥିଲା। ମୁଁ ଯେଉଁ ବର୍ତ୍ତମାନ ଅଛନ୍ତି ସେକ୍ରେଟାରୀ ୱାର୍କସ୍, ତାକୁ ବାରମ୍ବାର କହିଲି ଏବଂ ସେ ଯେଉଁ ଫାଷ୍ଟ ସପ୍ଲିମେଣ୍ଟାରୀ ବଜେଟ୍ 27 କରିଦେଲେ ଏବଂ 3ଟା ବ୍ରିଜ୍, ବଡ଼ ବଡ଼ ବ୍ରିଜ୍, ସେଟା ମଧ୍ୟ ହେଉନଥିଲା, ଦୀର୍ଘଦିନ ଥିଲା ସେଟା ସ୍ୱପ୍ନ। ସେ ବ୍ରିଜ୍ ପାଇଁ ମଧ୍ୟ 3ଟା ମୁଁ ପାଇଲି, ଅର୍ଥ ପାଇଲି। 2ଟା ତ କାମ ଚାଲିଛି, କାମ ଚାଲିଛି।
କାମ ଚାଲିଛି।
ଆଉ ଥାର୍ଡ଼ ବ୍ରିଜ୍ଟା 54 କୋଟି, 52 କୋଟି ଟଙ୍କା, ସରି 42 କୋଟି ଟଙ୍କା ହେବ, ସେଟା ଏଇ ବଜେଟ୍ରେ ସ୍ଥାନ ପାଇଛି। ବଜେଟ୍ ସରିଲା ପରେ ବୋଧେ ସେ ଟେଣ୍ଡର ଫେଣ୍ଡର ହେବ। ତାପରେ ତ ବାରମ୍ବାର ନଗଲା ଯେ ଘରେ ଯଦି ବସିଥିବ, ସେ ତାର ଖାଦ୍ୟ ଅନ୍ୱେଷଣ କଲେ ସେ ଖାଦ୍ୟ ପାଇବ। ଯଦି ଖାଦ୍ୟ ଅନ୍ୱେଷଣ କରି ଘରେ ବସିବ, ତାର ମୁହଁକୁ କ'ଣ ଆପେ ଆପେ ଖାଦ୍ୟ ଆସିବ କି?
ତେଣୁ ପଶ୍ଚିମ ଓଡ଼ିଶାର ଯଦି କେଉଁଠି ନା କେଉଁଠି ବିକାଶର ପଛରେ ପଡ଼ିବା କଥା ଆମେ କହୁଛେ, ତା ମାନେ ଅନ୍ୟ କେହି ଦାୟୀ ନୁହନ୍ତି, ସେଇ ପଶ୍ଚିମ ଓଡ଼ିଶାର ନେତାମାନେ ହିଁ ଦାୟୀ, ଯେଉଁମାନେ ତାଙ୍କର ଆନ୍ତରିକତା, ତାଙ୍କ ନିଷ୍ଠା ଉପରେ ସନ୍ଦେହ ରହିଛି।
ଦାୟୀ ଆଜ୍ଞା। ଆଲୋଚକ ଆପଣ ତାପରେ ଯାର କାମ ସେ କରିବ ଆଜ୍ଞା, ଅନ୍ୟ ଲୋକ କାହିଁ କରିବ? ଅନ୍ୟ ଅଞ୍ଚଳ ଲୋକ କାହିଁ ପଶ୍ଚିମ ଓଡ଼ିଶା ପାଇଁ କହିବେ? ଯାର ଅଞ୍ଚଳ ପାଇଁ ସେ କହିବ, ମୋର ଅଞ୍ଚଳ ପାଇଁ ମୁଁ କହିବି, ତାଙ୍କର ପାଇଁ ସେ ନରସିଂହ ବାବୁ ତାର କଥା କହିବେ, ଏ ସବୁ ତାଙ୍କର କଥା କହିବେ। ଏଇଟା ବି କଥା ଅଛି, ଯାର କଥା ସେ ହାସଲ କରିବ ଆଜ୍ଞା।
କିନ୍ତୁ ତିନି ଦଳର ଏଇ ଯେଉଁ ପ୍ରମୁଖ ନେତାମାନେ ଅଛନ୍ତି, ଯଦି ଗୋଟେ ପର୍ଟିକୁଲାର ରିଜନ୍ କଥା କହୁଛେ, ଆମେ ପଶ୍ଚିମ ଓଡ଼ିଶା କଥା କହୁଛେ, ଆପଣଙ୍କର ସେଇ ତିନି ଦଳର ଏଇ ପ୍ରମୁଖ ନେତାମାନଙ୍କ ସହ ଭିତରେ ସମନ୍ୱୟ ରହୁନାହିଁ।
ଆଜ୍ଞା ମଣିଷ ମାତ୍ର ମଣିଷ ପ୍ରକୃତି ସେମିତି ଆଜ୍ଞା।
ନା ଏକଥା ଠିକ୍ ନା ନାହିଁ? ସମନ୍ୱୟ ରହୁଛି ନା ରହୁନି?
ନା ସାର୍, ସେ ଠିକ୍ କଥା, ଏକମତ, ସହମତ ଆପଣ ସାଙ୍ଗେ, ସମନ୍ୱୟ ରହୁନି
ସହମତ ରହୁନାହିଁ। ରାଜନୈତିକ ଭିନ୍ନତା ଦୃଷ୍ଟିରୁ ପରସ୍ପର ଭିତରେ ମତ ପାର୍ଥକ୍ୟ ରହିଛି, କିନ୍ତୁ ଗୋଟେ ଅଞ୍ଚଳର ବିକାଶ ପାଇଁ ସମସ୍ତେ ଏକାଠି ହେଇପାରୁନାହାନ୍ତି।
ଆଜ୍ଞା, ଏକାଠି ହେଇପାରୁନାହାନ୍ତି, ଇଟ୍ is fact.
କ'ଣ ପାଇଁ?
କିନ୍ତୁ ଅଛି ମଣିଷ ପ୍ରକୃତି ଆପଣ କରିବେ ଆଜ୍ଞା, ମାନେ ଯେତେ ମଣିଷ ଅଛି ସବକ ପ୍ରକୃତି ସମାନ ନୁହେଁ। ଗୋଟେ ଦଳରେ ଥିଲେ ମଧ୍ୟ ମାନେ ଭିନ୍ନ ମତ ହେଉଛି, ମତଭେଦ ହେଉଛି,
ଆଗ ପାଟି ପଛେ ମାଟି।
ଆଗେ ପାର୍ଟି ପଛେ ମାଟି, ଏଇଟା କଥା ବି ହେଉଛି। ଆଉ ଯଦି ସାମୂହିକ ହିସାବରେ ଯଦି ଦଳମତ ନିର୍ବିଶେଷରେ ଯଦି ଆମେ କାମ କରିବା, ଏବେ ଦେଖନ୍ତୁ ବଲାଙ୍ଗୀର ଜିଲ୍ଲାରେ 3% ଇରିଗେସନ୍ ଫେସିଲିଟି ଅଛି, ୱାଟର ଫେସିଲିଟି ଅଛି। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ କଥା ହେଉଛି। ମୋର କନଷ୍ଟିଚ୍ୟୁଏନ୍ସିର ଲୋଅର ସୁକ୍ତେଲ ପ୍ରୋବ୍ଲେମ୍ ଆପଣ ଜାଣିଥିବେ, ସେଟା ଦୀର୍ଘଦିନ ହେଲା କାମ ଚାଲିଛି, କିନ୍ତୁ ବିଭିନ୍ନ ରକମର ଗଣ୍ଡଗୋଳ, ଝଗଡ଼ା, ଏଜିଟେସନ୍ ହେଉଛି। ସେଥିରେ ମଧ୍ୟ ସହମତ ହେଇପାରୁନାହାନ୍ତି ଏବଂ ସେଟା ହେଲେ ବଲାଙ୍ଗୀର ଜିଲ୍ଲା ଗୋଟେ ମାନେ ଲାଇଫ୍ ଲାଇନ୍ ହେବ ଆଜ୍ଞା। ପ୍ରାୟ 30,000 ହେକ୍ଟର ଜମିକୁ ପାଣି ଲାଗିବ, ଇଭିନ୍ ସୋନପୁର ଡିଷ୍ଟ୍ରିକ୍ଟ ମଧ୍ୟ ପାଣି ଲାଗିବ। ସେଟା ଅଟକି ଯାଇଛି। ମୁଁ ବି ବିଧାନସଭାରେ କହୁଛି, କୋଶ୍ଚିନ୍ କରିଛି, ଆଗାମୀ ଡିବେଟ୍ରେ ପାର୍ଟିସିପେଟ୍ କରିବି, କହିବି ତ ଯାର କହିଲେ କ'ଣ ବଲାଙ୍ଗୀର ପାଇଁ ସେଟା ହେବ, ତାମାନେ ଖାଲି ଖାଲି ଲୋଇସିଙ୍ଗା ପାଇଁ ନୁହେଁ, ସେଟା ଆପଣ ବଲାଙ୍ଗୀର ପାଇଁ ହେବ, ତାମାନେ ଏଇଟା ଲାଇନ୍ ପାଇଁ ହେବ।
ତେଣୁ କେଉଁଟା କେଉଁଠି ଆପଣ ଉଦ୍ୟମ ଜାରି ରଖିଛନ୍ତି ଯେ ବଲାଙ୍ଗୀର ଅଞ୍ଚଳର ବଲାଙ୍ଗୀରର ବିକାଶ ହେବା ପାଇଁ?
ହଁ ଆଜ୍ଞା, ଉଦ୍ୟମ ଜାରି ରଖିବା ପାଇଁ ତ ଲୋକ ମଧ୍ୟ ନିର୍ବାଚିତ କରିଛନ୍ତି ଆଜ୍ଞା। ଯଦି କିଏ ଉଦ୍ୟମ ଜାରି ନ ରଖିବ, କିଏ ନିର୍ବାଚିତ କାହିଁକି ହେବେ, କାହିଁକି ଭୋଟ ଦେବେ ଲୋକ?
ଠିକ୍ ଅଛି ଶ୍ରୀ ବେହେରା, ହଁ, କାହିଁ ଭୋଟ ଦେବେ ଲୋକେ? ଲୋକଙ୍କର ତ ଆଶା ବଢ଼ି ବଢ଼ି ଚାଲିଥିବ ପ୍ରତିଥର, ଗୋଟିଏ ଦାବି ପୂରଣ ହେଲେ ଆଉ ଗୋଟିଏ ଆଶା ପୂରଣ କରିବା ପାଇଁ ଇଚ୍ଛା ଥିବ।
ଚାଲିଥିବ ଆଜ୍ଞା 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 ହଁ
କିନ୍ତୁ ଶ୍ରୀ ବେହେରା, ଆପଣ ଟିଟିଲାଗଡ଼ରୁ ଚାରିଥର ଜିତିବା ପରେ ଆପଣ ଲୋଇସିଆ ନିର୍ବାଚନ ମଣ୍ଡଳୀକୁ ପଳେଇ ଆସିଲେ।
ଆଜ୍ଞା
ଏବେ ଲୋଇସିଆରେ ଆପଣ ହେଉଛନ୍ତି ବିଧାୟକ।
ଆଜ୍ଞା।
କିନ୍ତୁ ମୁଁ କହିବା କଥା ଯେ ଆପଣ ଟିଟିଲାଗଡ଼ ଆଉ ଲୋଇସିଆ, ଟିଟିଲାଗଡ଼ ପାଇଁ ଆପଣ କହୁଥିଲେ ଯେ ପାଣି ସମସ୍ୟାର ସମାଧାନ କରିଦେଇଛନ୍ତି, ଏବେ ଲୋଇସିଆବାସୀ ପାଇଁ କ'ଣ କରିଛନ୍ତି?
ଲୋଇସିଙ୍ଗାବାସୀଙ୍କ ପାଇଁ ଆଜ୍ଞା ରାସ୍ତାଘାଟ ମେନ୍ ଥିଲା ଏବଂ ଆପଣଙ୍କର ଟ୍ରେନ୍ ଗୋଟେ ଆପଣଙ୍କର ଇସ୍ପାତ ଏକ୍ସପ୍ରେସ୍ କୁହାଯାଏ, ହାୱଡ଼ା ଟିଟଲାଗଡ଼ ଆସେ। ଡିମାଣ୍ଡ ଥିଲା ଆପଣଙ୍କର ଲୋଇସିଙ୍ଗାରେ ଷ୍ଟପେଜ୍ ପାଇଁ, କିନ୍ତୁ ସେଟା ସୁପରଫାଷ୍ଟ ଏକ୍ସପ୍ରେସ୍ ନଥିଲା। ତେଣୁ ତାହାକୁ ଅଟକାଇବା ପାଇଁ ମୁଁ ନିଜେ ଦିଲ୍ଲୀ ଯାଇଥିଲି ଏବଂ ରେଲୱେ ମନ୍ତ୍ରୀଙ୍କ ସାଙ୍ଗେ ଦେଖା ହେଇଥିଲା, ରେଲୱେ ଚେୟାରମ୍ୟାନ୍ ସାଙ୍ଗେ ଦେଖା ହେଇଥିଲା। ସେଠୁ ଅର୍ଡ଼ର କରି ଆଣି ସେଠି ଷ୍ଟପେଜ୍ କରାଇଲି, ସକ୍ସେସ୍ ହେଲି।
ସକ୍ସେସ୍ ହେଲେ।
ଏବଂ ବର୍ତ୍ତମାନ
କିନ୍ତୁ ଏ ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ପରିବର୍ତ୍ତନଟା, ଏଇଟା କେବଳ ଆରକ୍ଷଣ ପାଇଁ ହେଇଥିଲା, ଯେ ଯେହେତୁ ଆପଣଙ୍କର ରିଜର୍ଭେସନ୍ ସିଟ୍ ଉଠିଗଲା ଟିଟିଲାଗଡ଼ରୁ, ସେଥିପାଇଁ ଆପଣ ଲୋଇସିଆକୁ ଚାଲି ଆସିଲେ।
ଆଜ୍ଞା ହଁ ଆଜ୍ଞା ଗଲି ମୁଁ। ହଁ
କିନ୍ତୁ ଆପଣ ଏବେ ବି ଆଜିକା ଦିନରେ ବି ଏବେ ବି ଆପଣ ଦେଖିଥିବେ ଯେ ଆରକ୍ଷଣକୁ ନେଇକି ଚାଲିଛି, ରାଜନୀତି ଚାଲିଛି।
ହଁ ଚାଲିଛି ଚାଲିଛି
ଆପଣ ଦାବି କରୁଛନ୍ତି ଯେ ନାଇଁ ଆପଣ ଆରକ୍ଷଣ ରଖାଯାଉ ବୋଲି, କିଛି ଦାବି କରୁଛନ୍ତି ନା ଆରକ୍ଷଣ ରଖା ନଯାଉ ବୋଲି।
ହଁ ଆଜ୍ଞା
ଆପଣଙ୍କର କ'ଣ ରହିଛି ମତ, ନିଜସ୍ୱ ମତ କ'ଣ ରହିଛି, କେମିତିଆ ନଜରରେ ଦେଖୁଛନ୍ତି ଆରକ୍ଷଣକୁ,
ଆଜ୍ଞା ଶୁଣନ୍ତୁ, ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ଯେ ଆରକ୍ଷଣ କଥା ସେ ହିଁ କରୁଥିଲେ, ଯେଉଁମାନେ ତଳରେ ଅଛନ୍ତି, ତଳ ଶ୍ରେଣୀ ଲୋକ, ଯେଉଁମାନେ ନିଷ୍ପେଷିତ, ଗରିବ, ଅବହେଳିତ, ସେମାନଙ୍କୁ ଯଦି ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ହେଲେ ତାଙ୍କୁ ମଧ୍ୟ ରିଜର୍ଭେସନ୍ ଦେଇକରି ଆମେ ଉପରକୁ ଆଣିବାକୁ ପଡ଼ିବ। ଯେଉଁଦିନ ଏ ଭେଦଭାବଟା, ଛୁଆଁ ଅଛୁଆଁ ଭେଦଭାବ ରହିବ ଏବଂ ଏଇ ଜାତି ଡିପ୍ରେସ୍ ଜାତି ଯଦି ସବୁବେଳେ ପଛରେ ରହିଥିବେ, ତାହେଲେ ଦେଶ ଏକତା ହେଇପାରିବନି କି ଓଡ଼ିଶା ମଧ୍ୟ ଏକତା ହେଇପାରିବନି।
ଯେ ଏଭଳି ଆରକ୍ଷଣ କେତେ ବର୍ଷ ଚାଲିବ?
ଯେପର୍ଯ୍ୟନ୍ତ ଆପଣଙ୍କର ଫୁଲି ମାନେ ପାଇନାହାନ୍ତି ମାନ୍ୟତା ବା ସବୁ
ଯୋଗେନ୍ଦ୍ର ବେହେରା 30 ବର୍ଷ ହେଲାଣି ବିଧାୟକ ଅଛନ୍ତି, ରାଜନୀତି କରୁଛନ୍ତି, ବିଧାୟକ ଅଛନ୍ତି, ମନ୍ତ୍ରୀ ବି ହେଇସାରିଛନ୍ତି।
ଆଜ୍ଞା
ଯୋଗେନ୍ଦ୍ର ବେହେରାଙ୍କୁ ଆରକ୍ଷଣ ଦରକାର କି?
ନା ଆରକ୍ଷଣ
ଯୋଗେନ୍ଦ୍ର ବେହେରା କ'ଣ ସାଧାରଣ ଆସନରେ ଜିତିକି ଆସିପାରିବେନି?
ଆସିବେ, ନିଶ୍ଚୟ ଆସିବେ, କାହିଁକି ଆସିବେନି? କିନ୍ତୁ ଲୋକଙ୍କର ଆଶା ଆଜ୍ଞା ଯେ ମୁଁ କେମିତି ସୁବିଧା ସୁଯୋଗ ପାଆନ୍ତି ସରକାର ତରଫରୁ, ସମସ୍ତେ ଆଶା କରନ୍ତି ଆଜ୍ଞା। ସେ ଯେକୌଣସି ଜାତି ହଉ, ସୁବିଧା ସୁଯୋଗ ଆଶା କରିବାଟା, ସୁବିଧା ସମସ୍ତେ ମାନେ ଅପେକ୍ଷା କରିଥାନ୍ତି ଏବଂ ସୁବିଧା ସୁଯୋଗ ପାଇବା ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି।
ନାଇଁ, ଆପଣ ଲୋକଙ୍କୁ ନାଇଁ, ମୁଁ ଏଇଥିପାଇଁ କହୁଛି ଯେ ଆପଣ ଲୋକଙ୍କୁ ଭଲ ପାଇଛନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି।
ମୁଁ କାହିଁକି ବଞ୍ଚିତ ହେବି ଆଜ୍ଞା? ଆଜ୍ଞା
ଟିଟିଲାଗଡ଼ ଆସନ ଯଦି ଆରକ୍ଷଣ ଉଠିଗଲା, ସାଧାରଣ ହେଇଗଲା, ତାହେଲେ ଆପଣ ଟିଟିଲାଗଡ଼ରୁ ଛିଡ଼ା ହେଇଥାନ୍ତେ, ଜିତିଥାନ୍ତେ। ଆପଣ କାହିଁକି ଗୋଟେ ଆରକ୍ଷଣ ଥିବା ଆସନକୁ ଚାହୁଁଛନ୍ତି ଯେ ନାଇଁ ମୁଁ ଯେଉଁଠି ରହିଛି, ମୋର ରିଜର୍ଭେସନ୍ ରହିଛି, ସେଇ ସିଟ୍ରେ ଯାଇ ଛିଡ଼ା ହେବି?
ନା, ମୁଁ ଚାହିଁନି ଆଜ୍ଞା, ମୋ ନେତା ଚାହିଁଲେ।
ନାଇଁ, ମୁଁ ସେଥିପାଇଁ ଆପଣ କ'ଣ ଚାହୁଁଛନ୍ତି?
ନାଇଁ, ମୁଁ ଚାହିଁନି ଟିକେ ଲୋଇସିଙ୍ଗା ଆସିବା ପାଇଁ, ମୋ ନେତା ମୋତେ ପଠାଇଲେ, ଆସିଲି।
ହଁ, ଆପଣ ପାର୍ଟି ଟିକେଟ୍ ଦେଲା ନାହିଁ, ଆପଣ ଠିକ୍ ଅଛି ଲୋଇସିଆ ପାଇଁ ଆପଣ ଆସନ୍ତୁ ବୋଲି। କିନ୍ତୁ
ମୁଁ ଆସିକରି ହୁଏତ ଦେଖିବି ଏଠି ମଧ୍ୟ ଡିପ୍ରେସ୍ କାଷ୍ଟ ଆପଣଙ୍କର SC ST community ବି ବହୁତ ଅଛନ୍ତି, ତାଙ୍କର ମଧ୍ୟ ଏଠି ରହିକରି କିଛି ସେବା କରିବି, ତାଙ୍କୁ ମଧ୍ୟ ଲାଇଫ୍ ଲାଇନ୍କୁ ଆଣିବି ଏବଂ ସମକକ୍ଷ କେମିତି ହେଇପାରିବେ ଜନ ଲୋକଙ୍କ ସାଙ୍ଗେ, ସେଟା ମଧ୍ୟ ମୁଁ ଚେଷ୍ଟା କରିବା। ସବୁ ସମସ୍ୟା ଅଛି, ସମସ୍ୟା କେତେ ପରିମାଣ ଦୂର କରିପାରିବି ସେଟା ମୁଁ ଚେଷ୍ଟା।
ମାନେ ଯେମିତି ସମାଜର ସବୁ ସ୍ତରରେ ଲୋକଙ୍କ ବିକାଶ ପାଇଁ ଆପଣ ଯେମିତି କହୁଥିଲେ, ଯେଉଁ ଲୋକମାନେ ତଳ ସ୍ତରରେ ଅଛନ୍ତି ସେ ଲୋକଙ୍କୁ ଉପରକୁ ଉଠାଇବା ପାଇଁ ଆମକୁ ଆରକ୍ଷଣ ଦରକାର।
ଆଜ୍ଞା ଆଜ୍ଞା
କିନ୍ତୁ କେବଳ ଅନୁସୂଚିତ ଜାତି ଜନଜାତି ଏଇ କ୍ଷେତ୍ରରେ ହେବା ଦରକାର ନା ଯେଉଁମାନେ ଯେକୌଣସି ଜାତିର ହୁଅନ୍ତୁ, ଯେଉଁମାନେ ପଛରେ ପଡ଼ିଛନ୍ତି, ତଳେ ପଡ଼ିଛନ୍ତି, ସେମାନେ ଆଜିକା ଦିନରେ ଉଠିବା ଦରକାର, ତାଙ୍କୁ ଉଠାଇବା ପାଇଁ ବ୍ୟବସ୍ଥା ହେବା ଦରକାର?
ନା, ମୋର ବି ସହମତ ଆଜ୍ଞା, ମୋର ବି ସହମତ ଆପଣ ଯାହା କହୁଛନ୍ତି।
ହଁ,
ଯେଉଁମାନେ ମଧ୍ୟ ଯେଉଁମାନେ
ମାନେ ଜାତିଭିତ୍ତିକ ସଂରକ୍ଷଣ ହେବା ଦରକାର ନା ଅର୍ଥନୈତିକ ପଛୁଆ ଯେଉଁମାନେ ସେମାନଙ୍କ ପାଇଁ ସଂରକ୍ଷଣ ହେବା ଦରକାର?
ଜାତିଭିତ୍ତିକ ବି ହଉ, ଅର୍ଥନୈତିକ ଦୁର୍ବଳତା ସେଟା ବି ହଉ ଆଜ୍ଞା, ସେମାନେ ଗରିବ ଲୋକ, ମାନେ ଆପଣଙ୍କର ଉଚ୍ଚ ଶ୍ରେଣୀ ବି ଉଚ୍ଚ ବର୍ଗର ଲୋକମାନେ ଅଛନ୍ତି, ଜାତି ଅଛନ୍ତି, ସେମାନେ ବି ଗରିବ, ସେମାନେ ବି ଗରିବ, ସେମାନେ ବି ଆସନ୍ତୁ, ସେଟା ମୋର କିଛି କହିବାର ଆପତ୍ତି ନାହିଁ, କିଛି ସ୍ୱାଗତ କରୁଛି।
ନାଇଁ, ଦାବି କରିବା ଦରକାର। ମୁଁ କହିବା ଯେଉଁମାନେ ଆପଣ ଅଛନ୍ତି, ଆପଣ ଯଦି କହିବେ ଯେ ନାଇଁ ଜାତି ଭିତରେ ନାଇଁ, ଅର୍ଥନୈତିକ ପଛୁଆ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆଗ କରାଯାଉ, ସବୁ ଜାତିରେ ଯେକୌଣସି ଜାତି ହୁଅନ୍ତୁ।
ସେଟା ତ ହେଲା ସମସ୍ତେ ଦାବି କରିବା କଥା, ସେଟା ବୁଝିବାର କଥା ସମସ୍ତେ।
ହଁ,
ମୁଁ ଅନୁଦାନ କରୁଛି, ପ୍ରକୃତ ସେମାନେ ମଧ୍ୟ ସୁବିଧା ସୁଯୋଗ ପାଇବାର କଥା କୌଣସି କ୍ଷେତ୍ରରେ, ଯେଉଁ କ୍ଷେତ୍ର ଶିକ୍ଷା କ୍ଷେତ୍ରରୁ କି ଅର୍ଥନୀତି କ୍ଷେତ୍ରରୁ, ସେମାନେ ମଧ୍ୟ ସୁବିଧା ସୁଯୋଗ ପାଇବାର।
କିନ୍ତୁ ରାଜନୀତିରେ ବି ମଧ୍ୟ ସଂରକ୍ଷଣ ଦରକାର କି ରାଜନୀତି କ୍ଷେତ୍ରରେ?
ରାଜନୀତି କ୍ଷେତ୍ରରେ ସଂରକ୍ଷଣ ତ ରଖାହେଇଛି, ଆମ୍ବେଦକର ତ ରଖିଛନ୍ତି ସଂରକ୍ଷଣ କରିବା ପାଇଁ।
ନାଇଁ, ଆମେ ଆଗରୁ ତ ରଖାଯାଇଛି, କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ? ମୁଁ କହିବା କଥା ଯେ ଯେଉଁମାନେ ରାଜନୀତି କରୁଛନ୍ତି, ମାନେ ଯୋଗେନ୍ଦ୍ର ବେହେରାଙ୍କ ଭଳିଆ ବହୁ ଲୋକ ଅଛନ୍ତି, ସେମାନଙ୍କୁ ଆଜିକା ଦିନରେ ସଂରକ୍ଷଣ ଗୋଟେ ରିଜର୍ଭ ସିଟ୍ ଦରକାର କି? ସେ ଯେକୌଣସି ସିଟ୍ରୁ ଜିତି ପାରିବେ।
ନାଇଁ, ଜିତୁଛନ୍ତି ଆପଣ ସେମିତି ତିନିଟା ଦେଖୁନାହାନ୍ତି ଆପଣ ଯେଉଁ ଆପଣ ଏଇ ଯେଉଁ ପାଲଲହଡ଼ା ଜେଲ୍ ସିଟ୍ରୁ ମହିଷା ଜିତି ଯାଇଛନ୍ତି, ଧୀରେଧର ମାଝୀ ନର୍ଲା ସିଟ୍ ଜେଲରୁ ଜିତି ଯାଇଛନ୍ତି, ଦୁର୍ଜନ ମାଝୀ ଖରିଆରର ଜେଲ୍ ସିଟ୍ ଜିତି ଯାଇଛନ୍ତି। ଏମିତି ହେଉଛି ନା ଆଜ୍ଞା?
ତେଣୁ ସେମିତି ହେଇପାରିବ, କନଫିଡେନ୍ସ ଅଛି।
ହେଇପାରିବ, ହଁ ଅଛି
କିନ୍ତୁ ଶ୍ରୀ ଯୋଗେନ୍ଦ୍ର ବେହେରା, ଯେଉଁ କଥା କୁହାଯାଉଛି ବର୍ତ୍ତମାନ ଆଜିକା ଦିନରେ ଦେଖାଗଲାଣି, ମାନେ ଯେଉଁମାନେ ଆପଣ ତ 30 ବର୍ଷ ଧରି ରାଜନୀତି କଲେଣି ଏବଂ ଅନ୍ୟ ବହୁ ବରିଷ୍ଠ ନେତା ବର୍ତ୍ତମାନ ସେମାନଙ୍କର ଉତ୍ତରାଧିକାରୀ ଖୋଜିବା ଆରମ୍ଭ କଲେଣି ରାଜନୀତିରେ,
ଆଜ୍ଞା। ହଁ, କ'ଣ ଖୋଜିବେ ଆଜ୍ଞା?
ପୁଅମାନଙ୍କୁ ରାଜନୀତି କରିବାକୁ ଆଣିଲେଣି। ଆପଣ କ'ଣ ଭାବୁଛନ୍ତି, ଆପଣ ଆଗାମୀ ଦିନରେ ରାଜନୀତିରେ ରହିବେ ନା ଆପଣଙ୍କର ଉତ୍ତରାଧିକାରୀ ବାଛିବା ଆରମ୍ଭ କଲେଣି
ନା, ସେଟା ସମୟ କହିବ ଆଜ୍ଞା, ସମୟ କହିବ,
2019 ପାଇଁ?
ସମୟ କହିବ ସେଟା କ'ଣ ହେବ ଯେ।
ନାଇଁ, ନିଷ୍ପତ୍ତି ନେଇନାହାନ୍ତି ପୁଅ ଏବେ ରାଜନୀତିରେ?
ନିଷ୍ପତ୍ତି ନେଇ ନାହିଁ, କିନ୍ତୁ ପୁଅ ମୋତେ ସାହାଯ୍ୟ କରୁଛି, ମାନେ ନିର୍ବାଚନ ମଣ୍ଡଳୀ ସେ ତାର କାର୍ଯ୍ୟକ୍ରମ ଜାରି ରଖିଛି, ମୁଁ ତ ଯାଇପାରୁନି।
ହଁ, ରାଜନୀତିରେ ରୁଚି ଅଛି,
ରୁଚି ଅଛି, ସାନ ପୁଅର ରୁଚି ଅଛି ରାଜନୀତିରେ, ରୁଚି।
ତେଣୁ ସିଏ ଅଧିକାଂଶ ଉତ୍ତରାଧିକାରୀ ହେଲେ ଆପଣ ଖୁସି ହେବେ।
ବହୁତ ଖୁସି ହେବି ଯଦି ହେବି ବୋଲେ।
କିନ୍ତୁ ଆଉ ଗୋଟେ କଥା ହେଲା, ଯେଉଁ ଆପଣ ବିଜୁ ପଟ୍ଟନାୟକ ସହିତ କାମ କରିଛନ୍ତି, ଏବେ ନବୀନ ପଟ୍ଟନାୟକ ସାଙ୍ଗରେ କାମ କରୁଛନ୍ତି, ଏ ଯେଉଁ ଫରକ, ବିଜୁ ପଟ୍ଟନାୟକଙ୍କର ସ୍ମୃତି ଆପଣ ମନେ ପକାଉଥିଲେ, ଇଣ୍ଡୋନେସିଆ ଯାଇଥିଲେ, ବାଲିଦ୍ୱୀପ ଯାଇଥିଲେ, ଏବେ ନବୀନ ପଟ୍ଟନାୟକ ସହ ଦୀର୍ଘ ବର୍ଷ ଧରି, ଯଦି ବିଜୁ ପଟ୍ଟନାୟକ ସାଙ୍ଗରେ 90 ମସିହାରୁ 97, 7-8 ବର୍ଷ 10 ବର୍ଷ କାମ କରିଛନ୍ତି, କିନ୍ତୁ ଏବେ ଦୀର୍ଘ ବର୍ଷ ହେଲାଣି ଆପଣ ନବୀନ ପଟ୍ଟନାୟକ ସାଙ୍ଗରେ ରହିଛନ୍ତି, କ'ଣ ଅନୁଭବ କରୁଛନ୍ତି? ଏ ପାର୍ଥକ୍ୟ କ'ଣ ରହିଛି ଏ ଦୁଇ ନେତାଙ୍କ ଭିତରେ?
ପାର୍ଥକ୍ୟ ଦେଖନ୍ତୁ ଆଜ୍ଞା, ବିଜୁବାବୁଙ୍କର ଗୋଟେ ଦୁଃସାହସିକ ଥିଲା, ସେ ସ୍ପଷ୍ଟବାଦୀ ଥିଲେ, ଖୋଲାଖୋଲି ସେ କଥାବାର୍ତ୍ତା ତ ଖୋଲାଖୋଲି ଶୁଣୁଥିଲେ ଲୋକଙ୍କୁ, ଏବଂ ତାର ଭିତରେ କିଛି ମାନେ ସିକ୍ରେସି ନଥିଲା ବା ସେ କୌଣସି ସେ ଗୁପ୍ତ ରଖୁନଥିଲେ, ସେ ଖୋଲା ଥିଲେ, ସେ ଖୋଲା ଫର୍ଦ ପଳେଇ ଆସିଥିଲେ।
ପୁରା ଖୋଲା ଥିଲେ,
କିନ୍ତୁ ଆମର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି ଲୋକଙ୍କ ପାଇଁ, ଯାହାଫଳରେ ଚାରି ଚାରି ଥର ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ ଟିକେ ବେଶୀ ଓପନଲି କଥାବାର୍ତ୍ତା ହୁଅନ୍ତିନି, ବହୁତ ଲିମିଟ୍ କଥାବାର୍ତ୍ତା ହୁଅନ୍ତି, କିନ୍ତୁ କାର୍ଯ୍ୟଧାରାଟା ଜାରି ରହିଥାଏ ଏବଂ ବିଜୁବାବୁଙ୍କଠୁ ମଧ୍ୟ ଅଧିକ କାମ ସେ କରୁଛନ୍ତି ଏତେ କହିବା, ତେଣୁ ଲୋକମାନେ ତାକୁ ପସନ୍ଦ କରୁଛନ୍ତି। ତ କାର୍ଯ୍ୟଧାରା ଭିତରେ ନିଶ୍ଚିତ ଭାବେ ଟିକେ ଫରକ ଅଛି ଦୁଇ ଜଣଙ୍କ ଭିତରେ। ଆଉ ବିଜୁ ପଟ୍ଟନାୟକ ସ୍ପଷ୍ଟବାଦୀ, ଡାଇନାମିକ୍ ଅଛି, ସବୁ ଥିଲା ତାଙ୍କର।
ଯାହା କହୁଥିଲେ ମୁହେଁ ରୋକଠୋକ କଥା କହିଦେଉଥିଲେ,
ହଁ, ରୋକଠୋକ କହିଥିଲେ, ରୋକଠୋକ ସେ କହିଦେଉଥିଲେ,
କିନ୍ତୁ ନବୀନ ପଟ୍ଟନାୟକ ଟିକେ ଅଳ୍ପ କଥା କୁହନ୍ତି।
ଅଳ୍ପ କଥା କହନ୍ତି,
କିନ୍ତୁ ନେତାଙ୍କ ଭିତରେ ସେମିତି କିଛି ଫରକ ପଡ଼େନି, ନେତାମାନଙ୍କ ସାଙ୍ଗରେ
ଫରକ କିଛି ନାହିଁ, ଫରକ କିଛି ପଡ଼େ ନାହିଁ।
କାମ କରୁଛନ୍ତି, ଲୋକେ ଭୋଟ ଦେଇଛନ୍ତି।
ଭୋଟ ଦେଇଛନ୍ତି, କାମ କରୁଛନ୍ତି, ଲୋକ ତ ଭୋଟ ଦେଉଛନ୍ତି ନା, କାହିଁ ଭୋଟ ଦେଉଛନ୍ତି? ଗୋଟେ ଆଞ୍ଚଳିକ ଦଳକୁ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ, it is a record.
କିନ୍ତୁ ଯୋଗେନ୍ଦ୍ର ବେହେରା 3 ବର୍ଷ ପାଇଁ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ବର୍ତ୍ତମାନ ବିଧାୟକଠୁ ଟିକେ ଅଲଗା ଲାଗୁଥିଲେ ଏବଂ ଗୋଟିଏ ସମୟରେ ଆପଣ ଭିଆଇପି ଭିଭିଆଇପି ବୋଲି ନିଜକୁ ଭାବୁଥିଲେ, ଏବେ ସେମିତି ସେ ଭିଆଇପି ଭିଭିଆଇପି ବୋଲି ଭାବୁଛନ୍ତି ନା ନାହିଁ?
ନାଇଁ ଆଜ୍ଞା, ଶୁଣ, ମୁଁ ମନ୍ତ୍ରୀ ଯେଉଁ ଥିଲି 3 ବର୍ଷ, ସେସବୁ ମୁଁ ମନ୍ତ୍ରୀ ବୋଲି ଭାବୁନଥିଲି ଆଜ୍ଞା, ଜେନେରାଲ ବୋଲି ଭାବୁଥିଲି। ସେମିତି ମୋର କିଛି ମନ ନଥିଲା। ତ ମନ୍ତ୍ରୀ ଥିଲେ ଯାହା ନଥିଲେ ମଧ୍ୟ ତା ମୋର ପକ୍ଷରେ, ମୁଁ ସେ ସମୟରେ କିଛି ମୁଁ ଏମିତି ଭାବୁନଥିଲି ଆଜ୍ଞା। ମୁଁ କମନ୍ ମ୍ୟାନ୍ ଭଳିଆ ଥିଲି ଆଜ୍ଞା, ସବୁ କଥା ମୁଁ ପ୍ରୋଟୋକଲ୍ ଫୋଟୋକଲ୍ ମାନୁନଥିଲି ଆଜ୍ଞା।
ନାଇଁ, ଗୋଟିଏ ସମୟରେ ସେ ଯେଉଁ ଭିଡ଼ିଓ ଆପଣଙ୍କର ଭାଇରାଲ ହେଇଥିଲା, ସେ ଯେଉଁ ଆପଣଙ୍କର ଜୋତା ପିନ୍ଧାଇବାକୁ ନେଇ, ପିଏସ୍ଓ ଜୋତା ପିନ୍ଧାଇବାକୁ ନେଇକି, ସେତେବେଳେ ଆପଣ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ଆପଣ ହେଉଛନ୍ତି ଭିଆଇପି, ତେଣୁ ଆପଣ ଭିଆଇପି ଯେହେତୁ ଭିଆଇପି, ତେଣୁ ସେଥିପାଇଁ ସେ କଥା ଗୋଟେ ମନ୍ତବ୍ୟ ଦେଇଥିଲେ।
ହଁ, ସେଟା ହଁ, ସେଟା ଦେଖନ୍ତୁ, ଜାଣି ଶୁଣିକି ମୋ ନାଁରେ ଦୁର୍ନାମ କରିବା ସେ କୁହାହେଲା। ଦେଖନ୍ତୁ, ସେ ଗୋଟେ PSO ଥିଲା, ମୋର ଗୋଡ଼ ଆପଣ ଅପରେସନ୍ ହେଇଛି ଆଜ୍ଞା, ମୋର ଲେଫ୍ଟ ଗୋଡ଼ ଅପରେସନ୍, ଗୋଡ଼ ଚାଲିପାରୁନଥିଲି। ତ ଜୋତା ପିନ୍ଧିଲା ସମୟରେ ସେ ଆସି ମୋତେ ସାହାଯ୍ୟ କଲା, ମୁଁ ତା ଡାକିବିନି, ଦେଖିଲା ମୋର
କିନ୍ତୁ ଯୋଗେନ୍ଦ୍ର ଭିତରେ ସେମିତି କିଛି ଫରକ ପଡ଼ିନି, ମନ୍ତ୍ରୀ ଥିଲାବେଳେ ଯାହା ଥିଲେ, ବିଧାୟକ ଥିଲାବେଳେ ସେୟା ଥିଲେ।
ନା ବର୍ତ୍ତମାନ ତା ଅଛି, ମୋର କିଛି ଫରକ ନାହିଁ।
ଆଗକୁ ଆପଣ କ'ଣ ହେବାକୁ ଚାହାନ୍ତି ଯୋଗେନ୍ଦ୍ର ବେହେରା? ଆଗକୁ କ'ଣ ମାନେ ଭବିଷ୍ୟତରେ
ବର୍ତ୍ତମାନ ଯାହା ଅଛି ଏମିତି ହେବାକୁ ଚାହେଁ ଆଜ୍ଞା, କମନ୍ ନା ଆଗ୍ରହ ନାହିଁ ଆଜ୍ଞା।
ମନ୍ତ୍ରୀ ହେବା ପାଇଁ ଇଚ୍ଛା ନାହିଁ, ଆଗ୍ରହ ନାହିଁ,
ଥାଇଲା ସରିଗଲା, 25 ବର୍ଷ 5 ଥର MLA ହେଲି, ମନ୍ତ୍ରୀ ହେବାର କଥା ମନ୍ତ୍ରୀ ହେଲି, ଲାଲ ଗାଡ଼ି ଲାଲ ବତି ଲାଗିଲା, ଲାଲ ବତି ବି ଗଲା, ମନ୍ତ୍ରୀ ପଦ ବି ଗଲା, କିଛି ମୋର ପାଇଁ ଫରକ କିଛି ନାହିଁ
ଫରକ ପଡ଼ିଲାନି। ବିଜେଡ଼ିର ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ଆଜ୍ଞା। ବିଜେଡ଼ିର ଭବିଷ୍ୟତ ଯାହା କାର୍ଯ୍ୟକ୍ରମ ଚାଲିଛି ପାର୍ଟି ସ୍ତରରେ, ଭବିଷ୍ୟତ ଭଲ ଅଛି, କିଛି ଅନ୍ଧକାର ନୁହଁ, ଉଜ୍ଜଳ ଅଛି ଆଜ୍ଞା। ଏବଂ ବିଜେଡ଼ିକୁ ପାର୍ଟିକୁଲାର ଆମ ନେତା ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବା, ସମକକ୍ଷ ହେବା ପାଇଁ ଓଡ଼ିଶାରେ କେହି ନେତା ନାହାନ୍ତି, ଅନ୍ୟ ଦଳର ନେତା କେହି ନାହାନ୍ତି। ଯେତେ ଜୋର ଜବରଦସ୍ତି ହେଲେ ମଧ୍ୟ ସମକକ୍ଷ ହେଇପାରିବେ ନାହିଁ। ସେ ଯେଉଁ ତାର କାର୍ଯ୍ୟଧାରା ଜନସାଧାରଣଙ୍କର, ଗରିବ ଲୋକଙ୍କର, ମହିଳା ଶ୍ରେଣୀର, ଶିଶୁମାନଙ୍କର, ଛାତ୍ରମାନଙ୍କର, ଲେବର ଶ୍ରେଣୀମାନଙ୍କର ଯାହା ଗ୍ରହଣୀୟତା ହେଇଛି, ଗ୍ରହଣ ହେବ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ, ଏ ପଞ୍ଚମ ଥର ବି ସେ ହେବେ ଆଜ୍ଞା, ଟିପିକି ରଖନ୍ତୁ କହୁଛି, ହେବେ, ନିଶ୍ଚୟ ହେବେ ସେ।
ସମସ୍ତଙ୍କର ଗ୍ରହଣୀୟତା ହେଇଛି। 2019 ମସିହାରେ ମଧ୍ୟ ଆପଣଙ୍କ ସରକାର, ଦଳ ସରକାର ଗଢ଼ିବ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ହଁ, ବାସ୍ ବାସ୍।
ଠିକ୍ ଅଛି, ଏଇଠି ରଖୁଛୁ ଶାଣିତ ସ୍ୱରର ଆଜିର ଅଧ୍ୟାୟକୁ। ନମସ୍କାର।